ଏହା ହେବ କେବଳ 9 ପଦରେ ଏ ପ୍ରକାର ଲେଖାଯାଉଛି, 9 ପଦର ଶେଷାଂଶରେ, ତୁମ୍ଭେ ତାହାକୁ ଅତିଶୟ ଧନାଢ୍ୟ କରିଥାଅ, ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ। ଆଜିର ଶୀର୍ଷକ ପରମେଶ୍ୱରଙ୍କର ପରିପୂର୍ଣ୍ଣ ପରମେଶ୍ୱରଙ୍କର ନଦୀ, ଜଳରେ ପରିପୂର୍ଣ୍ଣ ପରମେଶ୍ୱରଙ୍କର ନଦୀ। ଆଉ ଯଦି ଜଳ ସଠିକ ଅଛି, ଯଦି ଜଳ ସଠିକ ସ୍ଥାନରେ ବହୁଛି ଆଉ ଜଳମୟ ଜାଗାରେ ଯଦି ଗୋଟେ ଗଛ ରୋପିତ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ଗଛରେ ଫଳ ଫଳିବ, ସେ ଗଛ ବଢିବ, ପରିପୂର୍ଣ୍ଣ ହବ, ଫଳ ଫଳିବ। ଆଉ କଣ ହବ ନା ତାହା ଅନ୍ୟମାନଙ୍କୁ ଆପ୍ୟାୟିତ କରିବ, ତାହା ଅନ୍ୟମାନଙ୍କୁ ଆପ୍ୟାୟିତ କରିବ। ସେଥିପାଇଁ ଆମେ କହିଲୁ ଆଜିର ଶୀର୍ଷକ ଜଳରେ ପରିପୂର୍ଣ୍ଣ ପରମେଶ୍ୱରଙ୍କର ନଦୀ। ଆପଣମାନଙ୍କର ମନେ ଅଛି ନା, ଯୋହନ ପୁସ୍ତକରେ ପ୍ରଭୁ ଯୀଶୁ ଯେତେବେଳେ ଗୋଟିଏ ଜାଗାରେ ପହଞ୍ଚୁଛନ୍ତି, ଶମିରୋଣୀୟ ଜାଗାରେ ଶମିରୋଣୀୟ ସ୍ତ୍ରୀଟି ଚାଲି ଆସିଛି କୋଉଠିକୁ? ଜଳ କାଢିବା ପାଇଁ। କୋଉ ସମୟରେ? ସନ୍ଧ୍ୟା ସମୟରେ। ଆଉ ସେ ସନ୍ଧ୍ୟା ସମୟରେ ଶିଷ୍ୟମାନେ ବି ବୁଝିପାରୁନାହାନ୍ତି ଯୀଶୁଙ୍କୁ, କାରଣ ଶିଷ୍ୟମାନେ ଦିନ ଯାକ କ୍ଳାନ୍ତ ହେଇଛନ୍ତି। ପ୍ରଭୁ ଯୀଶୁ ଶିଷ୍ୟମାନେ ମଧ୍ୟ ଆଉ କ୍ଳାନ୍ତ ହେଇ, କାରଣ ପ୍ରଚାର ସୁସ୍ଥତାରେ ପ୍ରଭୁ ଯୀଶୁଙ୍କର ଦିନ ବିତେ। ଆଉ ଦିନ ଯେତେବେଳେ ବିତୁଛି, ଆଉ ସେଇ ସମୟରେ ଯେତେବେଳେ ସେ କ୍ଳାନ୍ତ ହେଇଛନ୍ତି, ଶ୍ରାନ୍ତ ହେଇଛନ୍ତି, ଅବିଶ୍ରାନ୍ତ ଭାବରେ ସେ ବସି ପଡ଼ିଛନ୍ତି, ଆଉ ଶିଷ୍ୟମାନେ ଯାଇଛନ୍ତି ଗୁରୁଙ୍କୁ ଭୋଜନ କରାଇବା ପାଇଁ, ଗୁରୁଙ୍କର ଶାରୀରିକ କ୍ଷୁଧାକୁ ମେଣ୍ଟାଇବା ପାଇଁ ସେମାନେ ଯାଇଛନ୍ତି। ଶିଷ୍ୟମାନେ ସବୁ ଏକା ଅଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କର କେତେ ଜଣ ଶିଷ୍ୟ ଥିଲେ? ଜଲ୍ଦି। 12। 12 ଜଣ ଯାକ ହିଁ ଯାଇଛନ୍ତି, କାରଣ ଗୁରୁଙ୍କୁ ଆପ୍ୟାୟିତ କରିବେ ପରା। ଜଣେ ବି ନାହାନ୍ତି ପ୍ରଭୁଙ୍କ ପାଖରେ, କେହି ରହିବା ଦରକାର ନାହିଁ। ସେ ତ ପ୍ରଭୁ, ସେ ତ ସବୁରି ଉପରେ, ତାଙ୍କ ପାଖରେ କିଛି ଏସ୍କର୍ଟ ଦରକାର ନାହିଁ। ଆଜିର ଗୁରୁମାନଙ୍କ ନିକଟରେ, ଆଜିର ନେତାମାନଙ୍କ ନିକଟରେ ଏସ୍କର୍ଟ ସବୁ ଦରକାର ହୁଏ। ଆଉ ଆପଣମାନେ ତ ଓଡ଼ିଶାର କଥା ଜାଣନ୍ତି, ଡକ୍ଟର ପାଠକ କି ପାଠକ, ଅଭୟ ପାଠକ ଜଣେ ଜଙ୍ଗଲ ବିଭାଗର ଦକ୍ଷ ଅଫିସର, ଡକ୍ଟରେଟ କରିଛନ୍ତି। ତାଙ୍କର ପୁଅ ହଉଛନ୍ତି ଆକାଶ ପାଠକ। କହିବାର ବାହୁଲ୍ୟ ହଉଛି, ଚାକିରି ନ କରି ଠକାମିରେ ସିଏ ତାଙ୍କର ଏସ୍କର୍ଟ ରଖିଛନ୍ତି। ବୁଝିପାରୁଛନ୍ତି? ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉଠୁଛି ପଡୁଛି, ବିରୋଧୀ ମାନେ ତେଜୁଛନ୍ତି, ଆମେ ସବୁ ଆଲୋଚନା କରୁଛୁ, ଯୋଉ ଚାକିରିଆ ମାନେ ଆମେ ବହୁତ ଆଲୋଚନା କରୁ। ଆଉ ତାହାରି ଭିତରେ ଆମେ ଯୋଉ କ୍ଷୁଦ୍ର ସେବକ ମାନେ ଚାକିରିଆ ମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ଛାଡ଼ିଦଉ। ଅଳ୍ପରେ କି ପ୍ରକାର ପ୍ରଭୁ ଆମକୁ ଅନୁଗ୍ରହ କରନ୍ତି, ଆଶୀର୍ବାଦ କରନ୍ତି, ଶକ୍ତି ଦିଅନ୍ତି, ଶାନ୍ତି ଦିଅନ୍ତି। କାରଣ କଣ? ଆମେ ପରମେଶ୍ୱରଙ୍କର ନିକଟରୁ ପ୍ରବାହିତ ସେଇ ଜଳ ନିକଟରେ ଆମେ ରୋପିତ ଅଛୁ। ସେଥିପାଇଁ ଆମେ ସଦାସର୍ବଦା ଯୋଉଥିରେ ବି ଆମେ ଆଶୀର୍ବାଦ ପାଉଛୁ, ଯାହା ଅଛି ସେଥିରେ ସନ୍ତୁଷ୍ଟ ହଉଛୁ। ଆଉ କଣ ହେଲା? ଯଦି ଆମେ ସେଇ ଶୀର୍ଷକକୁ ପୁଣି ଫେରିଯିବା, ଜଳରେ ପରିପୂର୍ଣ୍ଣ ପରମେଶ୍ୱରଙ୍କର ନଦୀ, କିଏ ସେ? ଜଗତ ଜାଣିନି, ଖ୍ରୀଷ୍ଟିଆନ ମାନେ ମଧ୍ୟ ଜାଣିନାହାନ୍ତି, କାରଣ ସେମାନେ ଧନ୍ଦାଳି ହୁଅନ୍ତି। ଯଦି ପିତା, ପୁତ୍ର, ପବିତ୍ର ଆତ୍ମାକୁ ଯଦି ଗୋଳେଇକି ପଚାରିବେ ସାମ୍ବାଦିକ ମାନେ ବା ଅନ୍ୟମାନେ, ସେମାନେ ଠକ। ବଡ ବଡ ପ୍ରଚାରକ ମାନେ ଯୀଶୁଙ୍କୁ ଈଶ୍ୱର ବୋଲି ସେମାନେ କହିପାରନ୍ତି ନାହିଁ। ଯଦି ନଦୀ ନିକଟରେ ରୋପିତ ହେଇଥିବେ, ନଦୀ ଜଳ ନିକଟରେ ଯଦି ରୋପିତ ହେଇଥିବେ, ଆପଣମାନଙ୍କ ମୁଖରୁ ବିନା ଦ୍ୱିଧାରେ ବାହାରିବ ଯୀଶୁ ହଉଛନ୍ତି ସତ୍ୟ ଈଶ୍ୱର, କାରଣ ବାକ୍ୟ ତାହା ପ୍ରମାଣ କରେ। କେବଳ ଆମର ବାଇବଲ ନୁହେଁ, ଅନ୍ୟମାନଙ୍କର ମଧ୍ୟ, ହିନ୍ଦୁମାନଙ୍କର, ମୁସଲିମ ମାନଙ୍କର, ସେମାନେ ଯୀଶୁଙ୍କୁ କେତେ ଗୁରୁତ୍ୱ ଦେଇଛନ୍ତି ଆପଣ ସେମାନେ ବି ଜାଣିନାହାନ୍ତି। ପ୍ରଜାପତି କିଏ ସେମାନେ ନିଜେ ଜାଣିନାହାନ୍ତି, ଦଲାଲି ହଉଛନ୍ତି। ଯୋଉ ପ୍ରକାର ଭାବରେ ଯିହୁଦୀ ମାନେ ଏବେ ବି ସେମାନେ ଅପେକ୍ଷା କରିଛନ୍ତି ମସିହ ଆସିବେ। ମସିହ ଆସିକି 2000 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଯିହୁଦୀ ମାନେ ଅଛନ୍ତି, ସେମାନେ ମସିହ ଆସିବେ ବୋଲି ଅପେକ୍ଷା କରୁଛନ୍ତି। ସେଇ ପ୍ରକାର ଖ୍ରୀଷ୍ଟିଆନ ମାନେ ମଧ୍ୟ ଯୀଶୁଙ୍କ ସତ୍ୟ ଈଶ୍ୱର ବୋଲି ଜାଣିନାହାନ୍ତି। ଆଉ ହିନ୍ଦୁମାନେ ତ ପ୍ରଜାପତି।
ପ୍ରଜାପତି ବ୍ରହ୍ମା ବୋଲି କୁହନ୍ତି। ସେ ପ୍ରଜାପତି କିଏ ଜାଣିନାହାନ୍ତି। ସେ ମଧ୍ୟ କହୁଛନ୍ତି ଜଣେ ପ୍ରଜାପତି ଜନ୍ମ ନେବେ। କେବେ ଜନ୍ମ ନେବେ? ନେଇ ସାରିଲେଣି ଆଜ୍ଞା। ଆଉ ମୁସଲିମ ମାନଙ୍କ କଥା ତ ତାଙ୍କର କୋରାନରେ ଯୀଶୁଙ୍କର କଥା ଏତେ ଅଧିକ ଲେଖା ଅଛି, ଯାହାକି କୋରାନରେ ତାଙ୍କର ମହମ୍ମଦଙ୍କ କଥା ଲେଖା ହେଇନି। କୋରାନ ମୋ ପାଖରେ ଅଛି, ମୁଁ ରଖିଛି। ତେବେ ପରମେଶ୍ୱରଙ୍କର ନଦୀ କିଏ? ଆମେ ସେ ଶମିରୋଣୀୟ ନିକଟକୁ ପୁଣି ଫେରିଯିବା। ଆଉ ସେ କୂପ ନିକଟକୁ ଆସୁଛି, ପାଣି କାଢୁଛି ପ୍ରଭୁ। ଆଉ ଶମିରୋଣୀୟ ଏବଂ ଯିହୁଦୀୟ ମାନେ ଅଛୁଆଁ, ଛୁଆଁ ଛୁଆଁ ଭେଦଭାବ ସେଠି ଅଛି। ଆମର ତ ମନୁ ମହାରାଜ କରିଦେଇଛନ୍ତି ଆମ ଭାରତରେ ଛୁଆଁ ଛୁଆଁ, ଯଦ୍ୱାରା କି ଏବେ ଅବସ୍ଥା ଖରାପ ହଉଛି। ସମ୍ବିଧାନ ଲେଖିଛନ୍ତି ଜଣେ ଅଛୁଆଁ ଲୋକ, କିଏ? ଡକ୍ଟର ବି ଆମ୍ବେଦକର। ମାତ୍ର ସେ ବର୍ଗର ଲୋକମାନେ ଅଛୁଆଁ, ବଡ ଲୋକମାନେ ଛୁଅନ୍ତି। ତାଙ୍କର ସମ୍ବିଧାନକୁ ପାଳନ କରୁଛନ୍ତି, ନହେଲେ ଅସୁବିଧା, ପୋଲିସ ବାନ୍ଧିବ। କିନ୍ତୁ ବିଡ଼ମ୍ବନା ହଉଛି ତାଙ୍କର ଜାତିର ଲୋକମାନେ ଅଛୁଆଁ, ସେମାନେ ଅଛୁଆଁ। ପ୍ରଭୁ ଯୀଶୁ କିନ୍ତୁ ସମସ୍ତଙ୍କୁ ସମାନ କରିଦେଇଛନ୍ତି। କଣ? ଯେ କେହି ପରମେଶ୍ୱରଙ୍କ ନଦୀ ନିକଟରେ, ଜଳ ନିକଟରେ ରୋପିତ ହବ, ସେ ହିଁ ପୁଷ୍ପ ଫଳରେ ପରିପୂର୍ଣ୍ଣ ହବ। ତାର ଜୀବନ ପରିବର୍ତ୍ତନ ହବ, ତାର ସଂଜ୍ଞା ପରିବର୍ତ୍ତନ ହବ, ତାର ପରିସ୍ଥିତି ପରିବର୍ତ୍ତନ ହବ, ତାର ପରିବାର ପରିବର୍ତ୍ତନ ହବ, ତାର ବିବେକ ପରିବର୍ତ୍ତନ ହବ, ତାର ଚରିତ୍ର ପରିବର୍ତ୍ତନ ହବ। କେମିତି ହବ ନା ଯେ ପ୍ରକାର ଏହାର ହେଲା। କେମିତି? ପ୍ରଭୁ ଯୀଶୁ ମାଗିଲେ ତାକୁ, ଅଛୁଆଁ ଲୋକଟାକୁ, ମତେ ଜଳ ଦିଅ। ଇଏ କିନ୍ତୁ ଏ ଲୋକଟି କଣ କହିଲା? ଜଳ? ଆପଣ ତ ଯିହୁଦୀ ଲୋକ, ଆପଣ ତ ଉଚ୍ଚ ଜାତିର ଲୋକ, ଶମିରୋଣୀୟ ଲୋକଙ୍କ ଠାରେ ପରିଚୟ ନାହିଁ, ଆପଣ ମିଳାମିଶା କରିପାରିବେ ନାହିଁ, ଆପଣ କେମିତି ମାଗୁଛନ୍ତି ଯେ ଜଳ ଦିଅ? ପୁଣି କୂଅ ତ ବହୁତ ଗଭୀର, କୂଅ ତ ବହୁତ ଗଭୀର, ଆପଣଙ୍କ ପାଖରେ ଜଳ କାଢିବା ପାଇଁ ପାତ୍ର ନାହିଁ କି ସେଇ ପାତ୍ରକୁ, ସେଇ କଳସୀକୁ ବା ସେଇ ବାଲ୍ଟିକୁ ଉଠେଇବା ପାଇଁ ଆପଣଙ୍କ ନିକଟରେ କଣ ନାହିଁ? ଦୌଡ଼ା ମଧ୍ୟ ନାହିଁ। ତେବେ କି ପ୍ରକାର ଏହା ସମ୍ଭବ ହବ? ପ୍ରଭୁ ଯୀଶୁ ତାକୁ କଣ କହିଲେ? ଉତ୍ତର ଦିଅନ୍ତୁ ପୁରୁଣା ଲୋକମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ। ପ୍ରଭୁ ଯୀଶୁ କଣ କହିଲେ? ପ୍ରଭୁ ଯୀଶୁ କହିଲେ,
ଯଦି ଜାଣିଥାନ୍ତ ଯିଏ ତମକୁ ମାଗୁଛନ୍ତି ତାଙ୍କୁ ଯଦି ଜଳ ମାଗିଥାନ୍ତ,
ତାଙ୍କୁ ତୁମେ ମାଗିଥାନ୍ତ, ସେ ତୁମକୁ ଅମୃତ ଜଳ ଦେଇଥାନ୍ତେ, ଅନନ୍ତ ଜୀବନର ଜଳ ଦେଇଥାନ୍ତେ।
ତେବେ ସେଇ ଜଳ ଅନନ୍ତ ଅନନ୍ତ ଜୀବନର ନିର୍ଝର ସ୍ୱରୂପେ ସେଇ ଜଳ ଉଛୁଳି ପଡ଼ିବ।
ତୁମେ ମାଗିଥାନ୍ତ, ସିଏ ତମକୁ ଯୋଉ ଜଳ ଖାଲି ଦିଅନ୍ତି। ଏତିକିରେ ବୁଝିଗଲା ସେ ସ୍ତ୍ରୀ ଲୋକଟି, ଆଉ ଦୌଡ଼ିଲା ଗଲା। ଏଇ କଥାରେ ବହୁତ ବାକ୍ୟ ଶୁଣୁଛୁ ଆଜ୍ଞା। ଖ୍ରୀଷ୍ଟିଆନ ଲୋକମାନେ ଜଗତରେ ସବୁଠୁ ଅଧିକା କୁହାଳିଆ ଆଉ ଅଧିକା ଶୁଣିବା ଲୋକମାନେ। ବହୁତ କହିବେ ସେମାନେ, ଏଇଠୁ ଆମଠୁ ଆରମ୍ଭ କରିକି ଅନ୍ୟମାନଙ୍କ ଯାଏ ବହୁତ କହିବେ, ବହୁତ ଶୁଣିବେ, କିନ୍ତୁ ବହୁତ ଫେଲିଓର। ନହେଲେ ସେଇ 1 ବା 2% ଖ୍ରୀଷ୍ଟିଆନ ଆଉ ବଢୁନାହାନ୍ତି, ବଢିବେ ବି ନାହିଁ। ଏବେ ଅବସ୍ଥା ଖରାପ। ଆମର ତ ଚାବି ପଡିଗଲା, ଆମର ଚାବି ପଡିଯାଇଛି ଏ ଅଞ୍ଚଳରେ ଗିର୍ଜା ଘର। କାଲି ନା ପରଦିନ ଯାଇଥିଲେ ପୋଲିସ ମାନଙ୍କ ପାଖକୁ, କଣ ହେଲା ମୁଁ ଜାଣିନି, ଥାନାକୁ ଯାଇଥିଲେ ପରମିଶନ ଆଣିବେ। କଣ ପାଇଁ? ବଡ ଦିନ ହବ। ଆରେ ବଡ ଦିନ କଣ ହବ? ତମେ ତ ଗିର୍ଜା କରୁନ। ସେ କହିବ କଣ ବଡ ଦିନ କରିବ? ତମର ତ ଧୂଳି ବସିଗଲାଣି, ବଡ ଦିନ କଣ କରିବ? ନାଟ ତାମସା ହବ ଏଠି ନାଇଁ, ନାଟ ତାମସା କରିବ, କରୋନା ମାଡ଼ିବ, ବନ୍ଦ କର। ଗିର୍ଜା ଯଦି କରିଥାନ୍ତ, ନାଟ ତାମସା କରିଥାନ୍ତ। ଗିର୍ଜା କରିବା ଲୋକ ନାଟ ତାମସା କରନ୍ତି, ସେମାନେ ସବୁ ପରିସ୍ଥିତିରେ ପ୍ରଭୁଙ୍କ ନାମକୁ ଉନ୍ନତ କରନ୍ତି। ଆଉ ସେ ଗଲା, ଆଉ ଅନେକ ଲୋକ, ଶମିରୋଣୀୟର ଅନେକ ଲୋକ ଯୀଶୁଙ୍କର ପରିଚୟ ପାଇଲେ। ଯୀଶୁ ସେଇ ବିଜାତି ମାନଙ୍କ ନିକଟରେ 2 ଦିନ ରହିଗଲେ। ଇଏ ହଉଛି ପରମେଶ୍ୱରଙ୍କର ଜଳରେ ପରିପୂର୍ଣ୍ଣ ନଦୀ। ଯିଏ କେହି ବିଶ୍ୱାସ କରିବ। କେବଳ ଦେଖ, ଏତେ ଖରାପ ଲୋକଟି, ଜଗତ ଦୃଷ୍ଟିରେ ମନ୍ଦ ଲୋକଟି, ସିଏ ତାର ସମସ୍ତ କହିଲେ, ଆସ ଦେଖିବ ପରା, ସିଏ ମସିହ ହେବେ କି କଣ? କାରଣ ମୋର ସବୁ ଦୁର୍ଗୁଣକୁ ସେ କହିଦେଇଛନ୍ତି, ମୋ ବିଷୟରେ ସବୁ କଥା କହିଛନ୍ତି। କହିଲା, ଦୌଡ଼ିକି ଆସିଲେ ଆଉ ସେଠି ରହିଲେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରିବେ, ଯଦି ଆମେ ଯୀଶୁଙ୍କ ନିକଟରେ ରୋପିତ ହେଇଥିବା, ଯୀଶୁଙ୍କ ନିକଟରେ ରୋପିତ ହେଲେ କଣ ହବ? କଣ ହବ? ଆମେ ଏକଥା କହିପାରିବା, ଚରାସ୍ଥାନ ସବୁ ମେଷ ପଲରେ ଭୂଷିତ ହୁଅନ୍ତି। କୌଣସି ଚରାସ୍ଥାନ ତାହା ଫାଙ୍କା ପଡ଼ିବ ନାହିଁ। ମେଷଗଣ ଅର୍ଥାତ୍ ପ୍ରଭୁଙ୍କର ଲୋକମାନେ ସେ ଚରା ପାଇବେ। ସେଥିପାଇଁ ଗୀତ ସଂହିତା ତାର 92 ପର୍ବରେ ଲେଖା ଅଛି।
90 ପର୍ବରେ ଲେଖା ଅଛି, ମୋର ଲୋକମାନେ କଣ ହେବେ? ରସ ତେଜରେ ପୂର୍ଣ୍ଣ ହେବେ, ପରିପୂର୍ଣ୍ଣ ହେବେ। ଆଉ ସେମାନେ ଅସମୟରେ ଫଳ ଫଳିବେ, ବୃଦ୍ଧ ବୟସରେ ଫଳ ଫଳିବେ, ଆଉ ଲୋକମାନେ ତାହା ଦେଖିବେ। ବାବାରେ, କି କଥା! କାରଣ ଈଶ୍ୱରଙ୍କର ଚରାସ୍ଥାନରେ ମେଷମାନେ ସବୁ ପରିପୂର୍ଣ୍ଣ ହେବେ। ଈଶ୍ୱରଙ୍କର ମେଷ ମାନେ, ଈଶ୍ୱରଙ୍କର ମେଷ ମାନେ କିଏ? ଉତ୍ତମ ମେଷ ଶାବକ ହଉଛନ୍ତି, ମେଷ ପାଳକ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ନିକଟକୁ ଆସିଥିବା ସମସ୍ତେ ହଉଛନ୍ତି ଉତ୍ତମ ମେଷମାନେ। ଆଉ ସେମାନେ ଚରା ପାଇବେ। ଆଉ କଣ ହେବେ? ସେମାନେ ଜୟ ଧ୍ୱନି କରିବେ। ସେଇ 13 ପଦ ମଧ୍ୟ, ସେମାନେ ଗାନ କରିବେ, ସର୍ବଦା ଆନନ୍ଦ କରିବେ, ସର୍ବଦା ଗାନ କରିବେ। କୌଣସି ପରିସ୍ଥିତିରେ ସେମାନେ ଟଳମଳ ହେବେ ନାହିଁ, ସେମାନେ ଚିନ୍ତା କରିବେ ନାହିଁ, ସେମାନେ ଭାବନା କରିବେ ନାହିଁ। ଆଉ ଗୋଟିଏ କଥା ଲେଖାଯାଇଛି 8 ପଦରେ, ଆହୁରି ପ୍ରାନ୍ତ ଭାଗ ନିବାସୀଗଣ ତୁମ୍ଭ ଚିହ୍ନ ଦେଖି ଭୀତ ହୁଅନ୍ତି। ଆହୁରି ପ୍ରାନ୍ତ ଭାଗ ନିବାସୀଗଣ, ଯୋଉମାନେ ପ୍ରାନ୍ତରରେ କେବଳ ପ୍ରଭୁ ବିଶ୍ୱାସୀ ଲୋକମାନେ, ଯୀଶୁ ମାର୍ଗୀ ଲୋକମାନେ ନାହାନ୍ତି, ଅନ୍ୟ ମାର୍ଗୀ ଲୋକମାନେ ବି ଅଛନ୍ତି। ସେମାନେ କଣ ହେବେ? ଭୀତ ହେବେ, ଭୟ କରିବେ। ବାବା, ଆଙ୍କ ପ୍ରଭୁ ଏମିତି କାହିଁ? ସେ ସାକ୍ଷ୍ୟ ଆପଣଙ୍କୁ ମତେ ଦବାକୁ ଅଛି। ସେ ସାକ୍ଷ୍ୟ ସେମାନେ ଭୟ ନ କଲେ ପ୍ରଭୁଙ୍କୁ ସମ୍ଭ୍ରମ କରିବେ ନାହିଁ, ପ୍ରଭୁଙ୍କ ପାଖକୁ ଆସିବେ ନାହିଁ, ପ୍ରଭୁଙ୍କୁ ଜାଣିବେ ନାହିଁ, ପ୍ରଭୁଙ୍କୁ ଜାଣିପାରିବେ। ତାପରେ କଣ ଲେଖାଯାଇଛି? ତୁମ୍ଭେ ପ୍ରାତକାଳ ଓ ସନ୍ଧ୍ୟାକାଳର ଉଦ୍ଗମକୁ ଆନନ୍ଦମୟ କରିଥାଅ। ଉଦ୍ଗମ ଟିକେ ପଢିବା ପାଇଁ ଅଡୁଆ ହଉଥିଲା ନାଇଁ? ମୁଁ ଦେଖୁଥିଲି, ଉଦ୍ଗମର ତାର ଇଂଲିଶ ହଉଛି ଆଉଟ ଗୋଇଂ, ମାନେ ବାହାରକୁ ଯିବା, ବିଦାୟୀ। ବିଦାୟୀ, ଆଉଟ ଗୋଇଂ ର ତାର ଆକ୍ଷରିକ ଅର୍ଥ ହଉଛି ବିଦାୟୀ। ତୁମେ ବିଦାୟୀ ମାନଙ୍କୁ କଣ କରିବ? ପ୍ରାତକାଳ ଓ ସନ୍ଧ୍ୟାକାଳର ବିଦାୟୀକୁ ଆନନ୍ଦମୟ କରିଥାଅ। ଯୋଉମାନେ ସକାଳେ ଆସିବେ, ସନ୍ଧ୍ୟାବେଳେ ମଧ୍ୟ ଆସିବେ, ତୁମ ନିକଟକୁ ଆସିବେ, ସେମାନେ ଆନନ୍ଦିତ ହେବେ। ଶମିରୋଣୀୟ ଯେ ପ୍ରକାର, ଶମିରୋଣୀୟ ସ୍ତ୍ରୀ ଯେ ପ୍ରକାର ଆନନ୍ଦିତ ହେଲା। ମୁଁ ତ ଭାବୁଛି ତାର କେତେ ସ୍ୱାମୀ ଥିଲେ? କେତେ ସ୍ୱାମୀ ଥିଲେ?
ପାଞ୍ଚ।
ପାଞ୍ଚ ସ୍ୱାମୀ। କିନ୍ତୁ ନିଜର ଥିଲେ କି?
ନା।
କେହି ନିଜର ନଥିଲେ। ସେ କାହାକୁ ବିବାହ ହେଇନଥିଲା। କି ପ୍ରକାର ହେଲା? ପ୍ରଭୁ ତାକୁ କଥା କହିଲେ। ମୁଁ ତ ଭାବୁଛି ସେ ଆଉ ଛଅ ସ୍ୱାମୀ କରିବନି।
ନା, ସେ ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ନିଶ୍ଚିତ ହବ। ଯୀଶୁଙ୍କ ନିକଟକୁ ଯିଏ ଯାଇକି ପ୍ରଚାର କରିଛି, ତା ଅଞ୍ଚଳରେ ସିଏ ଆଉ ଖରାପ କାମ କରିବ। କେମିତି ଲୋକଙ୍କୁ ପରିବର୍ତ୍ତନ କରନ୍ତି ଏ ଜଗତରେ ଆଉ କେହି ନାହିଁ ଆଜ୍ଞା, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଲୋକମାନେ ସେ ପ୍ରକାର ଲୋକର କଥା କିଏ ଶୁଣିବେ? ଆମ ଅଞ୍ଚଳରେ ତ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ମୁଁ କହିଦେବି ତାଙ୍କ ନା, କିନ୍ତୁ କହିବି ନାହିଁ, ଭଲ ଲାଗିବ ନାହିଁ। ପୁରା ମେଦିନୀ କମ୍ପେଇ ଦଉଛନ୍ତି ହାଲେଲୁୟା କରିକି, ହଁ କି ନାହିଁ? ଓହୋ, ତାପରେ ତାଙ୍କଠୁ ଅନେକ ଛୋଟ ପିଲାଙ୍କ ସାଙ୍ଗରେ ବ୍ୟଭିଚାର କରିଛନ୍ତି, ହଁ କି ନାହିଁ? ସେ ସାକ୍ଷ୍ୟ ଅଛି, ଆମ ଅଞ୍ଚଳରେ ଅଛି, ଏବେ ବି ଅଛି। କିନ୍ତୁ ପ୍ରଭୁଙ୍କ ନିକଟ ଜଳ ନିକଟକୁ ଯିଏ ଆସିବ, ସେ ନଦୀରେ ରପିତ ଜଳ ନିକଟକୁ ଆସିବ, ଆଉ ସେ ଗଛ ଯିଏ ହବ, ଆଉ ସେ ଏ ପ୍ରକାର ଫଳ ଫଳିବ, ଶମିରୋଣୀୟ ପରି ଦୌଡ଼ିବ ଆଉ କହିବ, ଆସ ଦେଖ। ଆଉ ପ୍ରଭୁ ସେଠି ଅବସ୍ଥାନ କରିବେ। କୋଉଠି ଅବସ୍ଥାନ କରିଥିବେ ଆଜ୍ଞା? ଆପଣ କଣ ଭାବୁଛନ୍ତି? ପ୍ରଭୁ ଯୀଶୁ ଶମିରୋଣୀୟକୁ ଗଲେ, କାହା ଦ୍ୱାରା ଗଲେ? ଶମିରୋଣୀୟ ସ୍ତ୍ରୀ ଦ୍ୱାରା ଗଲେ। କୋଉଠି ବାସ କରିଥିବେ ଆପଣ କୁହନ୍ତୁ? ଜେନେରାଲ ନଲେଜ, କୋଉଠି ବାସ କରିଥିବେ? କାହା ଘରେ ରହିଥିବେ? ସେଇ ଶମିରୋଣୀୟ ଘରେ ଆଜ୍ଞା ରହିଥିବେ। କେତେ ଜଣ ରହିବେ ପୁଣି? ଦୁଇ ଜଣ। କେମିତି? ପ୍ରଭୁ ତାଙ୍କ ଶିଷ୍ୟମାନେ କୁଆଡେ ଯିବେ? ପ୍ରଭୁ ଶିଷ୍ୟଙ୍କୁ ଛାଡ଼ିବେନି ନା? 13 ଜଣ ଲୋକ ତାଙ୍କ ଘରେ। ଆହା, କି ଭୋଜ! ପ୍ରଭୁ ଯେଠି ଉପସ୍ଥିତ ଥିବେ, ପାଞ୍ଚ ରୁଟି ଦୁଇ ମାଛକୁ ଯଦି ସେ ଏତେ ଲୋକଙ୍କୁ କରିଦେଲେ, ଏ ଶମିରୋଣୀୟ ପରିପୂର୍ଣ୍ଣ ଆଜ୍ଞା। ପ୍ରଭୁଙ୍କୁ ଏଇ ବଡ଼ଦିନ ମାସରେ ଆମେ ଆହ୍ୱାନ କରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଉଚ୍ଚୀକୃତ କରିବା, ଆଉ ଜଳରେ ଯେ ପରିପୂର୍ଣ୍ଣ ପରମେଶ୍ୱରଙ୍କର ନଦୀ, ଏହାକୁ ପ୍ରକାଶ କରିବା। କାରଣ ଆମେ ସେ ପ୍ରକାର ଜଳ ପାଇଛୁ ବୋଲି ଆମେ ଆସିଛୁ, ପ୍ରଭୁଙ୍କର ଗୌରବ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ, ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛୁ। ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ ବିଜାତି ମାନେ ଭୟ କରିବେ, ଏ କଥାକୁ ଆମେ ଘୋଷଣା କରିବା। ଆଉ ନିଶ୍ଚିତ ବିଜାତି ମାନେ ଭୟ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏଇ ସମୟରେ।